परमोच्च प्रभो सत्यं नित्यं त्वामेव केवलम् अनुवर्तामहे सत्यम् अनुजीवाम केवलम् अनुजीवाम केवलम् अनुजीवाम केवलम्। ॐ नमो हिरण्यगर्भाय सच्चिदानन्दमूर्तये सत्यज्योतिस्वरूपिणे तत्पुरुषाय ते नमः। तत्पुरुषाय ते नमः। तत्पुरुषाय ते नमः। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। ॐ श्री अरविन्द शरणं मम। ॐ श्री माता शरणं मम। ॐ। ଆଜିର ଏହି ଶୁଭ ସନ୍ଧ୍ୟାରେ ସମ୍ମିଳିତ ସକଳ ଦିବ୍ୟାତ୍ମାଙ୍କୁ ସେମାନଙ୍କ ମଧ୍ୟସ୍ଥ ପରମ ପୁରୁଷୋତ୍ତମ ତାଙ୍କର ଦିବ୍ୟ ଉପସ୍ଥିତିକୁ ମୋର ଆଭୂମ ପ୍ରଣାମ। ଆଜିର ଏହି ମୁହୂର୍ତ୍ତରେ ଏକ ଅଦ୍ଭୁତ ଲୀଳା ସଂଗଠିତ ହେଇଛି, ତାକୁ ଆପଣମାନେ ସମସ୍ତେ ଅନୁଭବ କରିସାରିଛନ୍ତି। ମଞ୍ଚ ଆସୀନ ଆଜିର ସକଳ ସମସ୍ତ ଅତିଥିବୃନ୍ଦ, ଅପାମାନେ, ଯଜ୍ଞାଶିଷ ବାବୁ, ମୋର ଗୁରୁତୁଲ୍ୟ ଡକ୍ଟର ସଚିଦାନନ୍ଦ ମହାନ୍ତି ଏବଂ ସକଳ ଅଭୀପ୍ସୁ ମାତୃ ସନ୍ତାନ ବୃନ୍ଦ, ଏହି କେତୋଟି କ୍ଷଣ ଭିତରେ ପୁରୁଷୋତ୍ତମ ତତ୍ତ୍ୱ ଆଉ ପରମ ପ୍ରଭୁଙ୍କ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଯୋଗ ସମ୍ପର୍କରେ ବ୍ୟାଖ୍ୟା କରିବା ପ୍ରକୃତରେ ଏକ ଧୃଷ୍ଟତା। କିନ୍ତୁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ କାହିଁକି? ତାର କାରଣ ସେ ଆମକୁ ଡାକିଛନ୍ତି। ସେ ଆମକୁ ଡାକିଛନ୍ତି ବୋଲି ଆମେ ସମସ୍ତେ ଆଜି ଏଠି ଆସି ଏକତ୍ରିତ ହେଇଛୁ। ତାଙ୍କର ସେହି ଦିବ୍ୟ ଲୀଳାରେ, ଦିବ୍ୟ କର୍ମରେ, ଦିବ୍ୟ ପ୍ରେମରେ ଆପ୍ଲୁତ ହେଇ, ପ୍ରସାରିତ ହେଇ ତାଙ୍କର ଦିବ୍ୟ କର୍ମର ଯଜ୍ଞରେ ନିଜକୁ ଉତ୍ସର୍ଗ କରିବା ଲାଗି। ସମଗ୍ର ଜୀବନ ଏକ ଯୋଗ ଏବଂ ବିଶେଷ କରି ଏହି ଉତ୍କଳ ଭୂମି, ପବିତ୍ର ପାବନ ଭୂମି, ଜଗତ ସରସ ମଧ୍ୟେ ଉତ୍କଳ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ସମସ୍ତ ଆଲୋଚନା ଆପଣମାନେ ଶୁଣି ସାରିଛନ୍ତି। ଆଲୋଚନା କହିବା ପାଇଁ ଏଠି ମୁଁ ନାହିଁ। ଅଛି ଗୋଟିଏ ଜିନିଷ ପାଇଁ ମୁଁ ଆସିଛି। ଯଦି ଆପଣମାନେ ସମସ୍ତେ କ୍ଷଣକ ପାଇଁ ପଛେ ହଉ ଅନ୍ତରର ଗଭୀର ସ୍ତରରେ ତାଙ୍କର ସ୍ପର୍ଶକୁ ଅନୁଭବ କରିବେ ଯେ ସେ ଆମ ଭିତରେ ଅବସ୍ଥିତ। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ।
ତାଙ୍କର ସେହି ସନାତନ ଅଂଶ ଜୀବ ରୂପରେ ଏଇ ଜଗତରେ ବିଚରଣ କରୁଛି। ଏହା ହିଁ ହେଲା ଉପଲବ୍ଧି। କିନ୍ତୁ ସକଳ ଯୋଗର ଲକ୍ଷ୍ୟ ହେଲା ଗୋଟିଏ, ତାହା ହେଲା ଭଗବାନଙ୍କୁ ଉପଲବ୍ଧି କରିବା। କିନ୍ତୁ ପୂର୍ଣ୍ଣାଙ୍ଗ ଯୋଗର ଲକ୍ଷ୍ୟ ଭଗବାନଙ୍କୁ ଉପଲବ୍ଧି କରିବା ନୁହେଁ, ଭଗବାନଙ୍କୁ ଅଭିବ୍ୟକ୍ତ କରିବା। ଏଇ ଆଧାରରେ ଏଇ ମନ ପ୍ରାଣ ଶରୀରରେ ତାଙ୍କୁ ଧାରଣ କରିବା, ତାଙ୍କୁ ଅଭିବ୍ୟକ୍ତ କରିବା, ତାହା ହେଉଛି ଏହି ରୂପାନ୍ତର ଯୋଗର ଲକ୍ଷ୍ୟ। ପଥ ଅନନ୍ତ, ବାଧା ଅନେକ, କିନ୍ତୁ ଦିବ୍ୟ ଜନନୀଙ୍କର କୃପାରେ ସବୁକିଛି ସମ୍ଭବ। Everything is possible if God touch is there. ତାଙ୍କର ସେହି ସ୍ପର୍ଶ ସମସ୍ତଙ୍କୁ ସେହି ଅସୀମ ଆଡ଼କୁ ଉତ୍ତୋଳିତ କରି ଚାଲିଛି। ପରମ ବ୍ରହ୍ମ ପୁରୁଷୋତ୍ତମ ତତ୍ତ୍ୱକୁ ଗୀତାରେ ପୁରୁଷୋତ୍ତମ ଯୋଗରେ କୁହାଯାଇଛି ଯେ ସେ ହେଉଛନ୍ତି ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥ କ୍ଷର ଉଚ୍ୟତେ। ଏହି ସକଳ ଜଗତ ପରିବର୍ତ୍ତନଶୀଳ ଜଗତ, ଯାହାଙ୍କ ଭିତରେ ସକଳ ଜୀବ ରୂପରେ ସେ କ୍ଷର ପୁରୁଷ ଏଠି ଆତଜାତ ହେଉଛନ୍ତି ପ୍ରକୃତି ଭିତରେ, ଏବଂ ଏହାର ଉର୍ଦ୍ଧ୍ୱରେ ଅଛନ୍ତି ବିଶ୍ୱାତ୍ମା ଅକ୍ଷର ପୁରୁଷ, ଆଉ ତାର ଉର୍ଦ୍ଧ୍ୱରେ ଯିଏ ସେ ହେଉଛନ୍ତି ପୁରୁଷୋତ୍ତମ। ଏବଂ ପୁରୁଷୋତ୍ତମ ତତ୍ତ୍ୱକୁ ବା ପରମବ୍ରହ୍ମଙ୍କ ତତ୍ତ୍ୱକୁ ଗୋଟିଏ ଜିନିଷରୁ ଆମେ ବୁଝିପାରିବା ଯେ ବ୍ରହ୍ମ, ଯାହା କିଛି ସମୟ ପୂର୍ବରୁ ଅପା କହୁଥିଲେ ଯେ ସଗୁଣ ଆଉ ନିର୍ଗୁଣ, କିନ୍ତୁ ପୁରୁଷୋତ୍ତମଙ୍କର ବୈଶିଷ୍ଟ୍ୟ ହେଲା ସେ ଏକାଧାରରେ ସଗୁଣ ଆଉ ନିର୍ଗୁଣ ହେଲେ ମଧ୍ୟ ଆଧାର ଭିତରେ ଏଠି ଏଇ ଜଗତରେ ପ୍ରକାଶିତ ହୁଅନ୍ତି ବାରମ୍ବାର ମଣିଷର ଚେତନାକୁ, ମାନବାତ୍ମାକୁ ଉତ୍ତୋଳିତ କରିବା ଲାଗି ଏକ ଦିବ୍ୟ ଚେତନାର ସ୍ତରକୁ। ଏବଂ କଳିଯୁଗରେ ଏହି ସମୟରେ ପୃଥିବୀର ଯେଉଁ ବିବର୍ତ୍ତମାନ ସ୍ତର ଚାଲିଛି, ତା ଭିତରର ମୂଳ କ୍ଷେତ୍ର ହେଉଛନ୍ତି ଜଗନ୍ନାଥ ପୁରୁଷୋତ୍ତମ ନୀଳାଚଳ ଧାମ। ଆଉ ପୁରୁଷୋତ୍ତମ ତତ୍ତ୍ୱ ହେଉଛି ଆଧାର ଶିଳା ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଯୋଗର। ଅତି ସଂକ୍ଷେପରେ ଗୋଟେ ଜିନିଷ ମୁଁ କହିବି ଯେ ସେ ଯିଏ ପ୍ରକୃତରେ ଯାହାଙ୍କର ଉପନିଷଦରେ ବର୍ଣ୍ଣନା ଅଛି ଯେ ସେ ସ୍ତ୍ରୀ ନୁହନ୍ତି କି ପୁରୁଷ ନୁହନ୍ତି, ଏବଂ ପୁରୁଷ ହେଲା ଏକ ଚେତନା, ନିର୍ଗୁଣ ଚେତନା, ଏବଂ ପ୍ରକୃତି ହେଲା ଏକ ଚେତନା ଯାହା ସଚଳ, ଯାହା ସଗୁଣ। ତ୍ୱଂ ହି ତ୍ୱଂ ତ୍ୱଂ ସ୍ତ୍ରୀ ତ୍ୱଂ ପୁମାନସୀ ତ୍ୱଂ କୁମାର ଉତ ବା କୁମାରୀ ତ୍ୱଂ ଜୀର୍ଣ୍ଣୋ ଦଣ୍ଡେନ ତ୍ୱଂ ଜାତ ଭବସି ବିଶ୍ୱତ ମୁଖଃ। ତୁମେ କିଏ? ତୁମେ ପୁରୁଷ, ତୁମେ ବି ସ୍ତ୍ରୀ, ତୁମେ କୁମାର ଏବଂ ତୁମେ ବି କୁମାରୀ। ତୁମେ ବୃଦ୍ଧା ଅବସ୍ଥାରେ ଦଣ୍ଡ ଉପରେ ଆଶ୍ରୟ କରି ଏ ପୃଥିବୀରେ ଆତଜାତ ହେଉଛ ଏବଂ ତୁମେ ସକଳ ବିଶ୍ୱରେ ପରିବ୍ୟାପ୍ତ ହେଇ ରହିଛ। ସହସ୍ରାକ୍ଷ ପୁରୁଷ, ସହସ୍ର ଶୀର୍ଷ ପୁରୁଷ, ସହସ୍ରାକ୍ଷ ସହସ୍ରପାତ କେମିତି ତୁମର ସ୍ୱରୂପ? କାରଣ ଏ ସକଳ ବିଶ୍ୱ ଭିତରେ ହିଁ ତୁମେ ପରିବ୍ୟାପ୍ତ ହେଇ ରହିଛ। ସେଥିପାଇଁ ଭଗବାନଙ୍କର ସହସ୍ର ନାମ ଭିତରୁ ପ୍ରଥମ ନାମ ହେଉଛି ବିଶ୍ୱ। ବିଶ୍ୱ ବିଷ୍ଣୁର ବଷଟ୍କାରୋ। ସେ ପ୍ରଥମେ ବିଶ୍ୱ ରୂପରେ ପ୍ରତିଭାତ ହେଇଛନ୍ତି, ଅଭିବ୍ୟକ୍ତ ହେଇଛନ୍ତି। ତେଣୁ ସମଗ୍ର ମାନବ ଜାତିର ଯେଉଁ ଅଭୀପ୍ସା, ପ୍ରତ୍ୟେକ ମାନବ ଅନ୍ତରରେ ଯେଉଁ ଗୁପ୍ତ ଭାବରେ ଏକ ପ୍ରାର୍ଥନା ଅହରହ ଅନୁରଣିତ ହେଇ ଚାଲିଛି, ତାହା ହେଲା ଏଇ ଜୀବନର ସକଳ ଯାତନାରୁ ମୁକ୍ତି ଏବଂ ତାର ଉର୍ଦ୍ଧ୍ୱରେ ଯେଉଁ ରହିଛି ନିଃସର୍ତ୍ତ ପ୍ରେମ, ସେ ପ୍ରେମକୁ ଅନୁଭବ କରିବାର ଏକ ଆକୁଳ ଆକାଂକ୍ଷା ଯାହା ଏପର୍ଯ୍ୟନ୍ତ ଏକ ସମ୍ଭାବନା ହେଇଅଛି, ତାକୁ ପ୍ରତ୍ୟେକ ଆତ୍ମା ଚାହାନ୍ତି ଅନୁଭବ କରିବାକୁ। କାହିଁକି ନା ସେ ପ୍ରେମ ଦ୍ୱାରା ହିଁ ଆନନ୍ଦ ଉପଲବ୍ଧ ହୁଏ। ପ୍ରେମ ବ୍ୟତୀତ ଆନନ୍ଦ ଉପଲବ୍ଧି ହେବାର କୌଣସି ସମ୍ଭାବନା ନାହିଁ। ଜ୍ଞାନ ମଣିଷକୁ ପ୍ରସାରିତ କରେ, କିନ୍ତୁ ଆନନ୍ଦ ଭିତରେ ନିମଜ୍ଜିତ ହେବାର କୌଣସି ସମ୍ଭାବନା ସେଠି ନଥାଏ। କାରଣ ତାହା ନିର୍ଗୁଣ ବ୍ରହ୍ମଙ୍କ ସହିତ ଆମକୁ ଏକୀଭୂତ କରିଦିଏ। ଯେତେବେଳେ ଏକତ୍ୱ ଆସେ ସେଠି ଲୀଳା ନାହିଁ।
ତେଣୁ ଲୀଳା ପାଇଁ ପ୍ରେମର ଆବଶ୍ୟକତା ଅଛି ଯେ ତୁମେ ଶରୀର ଧରି ନର ହୋଇ ନାରାୟଣଙ୍କ ସହିତ ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ବଞ୍ଚିବାର ଏକ ଦୁଃସାହସିକ ଅଭିଯାନ। କାହିଁକି ନା ଏଇ ଯେଉଁ ଶାଶ୍ୱତ ଅବିନାଶୀ ସତ୍ତା, ତାଙ୍କୁ ସ୍ପର୍ଶ କରିବାର, ତାଙ୍କୁ ଜୀବନରେ ଲାଭ କରିବାର, ତାଙ୍କୁ ଉପଲବ୍ଧି କରିବାର ଯେଉଁ ଆକୁଳତା ପ୍ରତ୍ୟେକ ମଣିଷ ଭିତରେ ରହିଛି, ସେହି ଆକୁଳତାକୁ ପୂର୍ଣ୍ଣତା ଦେବାକୁ ହେଲେ ମଣିଷକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବାକୁ ହେବ। ଏବଂ ପୁରୁଷୋତ୍ତମ ତତ୍ତ୍ୱର ଏଇ ଯେଉଁ ରହସ୍ୟଟି ରହିଛି ଯେ ସେ କେବଳ ବିଶ୍ୱଗତ ବା ବିଶ୍ୱାୟିତ ବା ବିଶ୍ୱାତୀତ ନୁହନ୍ତି, ସେ ମଧ୍ୟ ଶରୀର ଧାରଣ କରି ଏଠି ଭକ୍ତମାନଙ୍କ ସହିତ ଲୀଳା କରନ୍ତି। ଆଉ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏହି ତତ୍ତ୍ୱର ପ୍ରତୀକ। ଯଦି ପୁରୁଷୋତ୍ତମଙ୍କୁ ବୁଝିବାକୁ ହୁଏ, ତାହେଲେ ଶ୍ରୀ ଜଗନ୍ନାଥଙ୍କୁ ଯଦି ଜଣେ ବୁଝେ, ଆଉ ବୁଝିବାର ତ ବସ୍ତୁ ସେ ନୁହନ୍ତି, ସେ ଅଜ୍ଞେୟ, କିନ୍ତୁ ଯଦି ସେ ଭଲ ପାଏ, ତାହେଲେ ପ୍ରଭୁ ତାକୁ ଧୀରେ ଧୀରେ ତାଙ୍କର ସମସ୍ତ ସତ୍ୟକୁ ତା ହୃଦୟରେ ଖୋଲି ଧରନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ଆପଣମାନେ ସମସ୍ତେ ଯାଆନ୍ତି, ଦେଖନ୍ତି, ସେଠି ଦେଖନ୍ତି ଚତୁର୍ଥା ବିଗ୍ରହ। କିଏ ସେଇ ଚତୁର୍ଥା ବିଗ୍ରହ? ଯେ ସୁଭଦ୍ରା ହେଉଛନ୍ତି ଦିବ୍ୟ ଜନନୀ, ମହାପ୍ରକୃତି, ଆଦ୍ୟାଶକ୍ତି ଏବଂ କ୍ଷର ପୁରୁଷର ପ୍ରତୀକ। ଆଉ ବଳଭଦ୍ର ହେଉଛନ୍ତି ଅକ୍ଷର ପୁରୁଷର ପ୍ରତୀକ, କୂଟସ୍ଥ ବ୍ରହ୍ମ, ଏବଂ ଜଗନ୍ନାଥ ହେଉଛନ୍ତି ପରମ ପୁରୁଷୋତ୍ତମ, ଯିଏ ସକଳଙ୍କ ଉର୍ଦ୍ଧ୍ୱରେ ଥାଇ ଏଠି ଶରୀର ଧାରଣ କରି ଆଧାର ଭିତରେ ପ୍ରକାଶିତ ହୁଅନ୍ତି ଏବଂ ପ୍ରତ୍ୟେକ ଭକ୍ତଙ୍କୁ ତାର ଅଭୀପ୍ସାର, ତାର ପ୍ରାର୍ଥନାର, ତାର ଆକୁତିର ଉତ୍ତର ପ୍ରଦାନ କରନ୍ତି। ଆଉ ହେଲା ଆପଣମାନେ ଦେଖିଥିବେ ସେଠି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ଅଛନ୍ତି ସୁଦର୍ଶନ। ସୁଦର୍ଶନ ହେଉଛନ୍ତି ଅନନ୍ତ ସମୟ ଚକ୍ରର ପ୍ରତୀକ। ତେଣୁ ସେ ସବୁବେଳେ ରଥଯାତ୍ରାରେ ସ୍ଥାନିତ ହୁଅନ୍ତି ସୁଭଦ୍ରାଙ୍କ ରଥରେ, କାରଣ ମହାପ୍ରକୃତି ସମୟକୁ ଆଶ୍ରୟ କରି ଏ ସୃଷ୍ଟିର ସଂରଚନା କରନ୍ତି ଏବଂ ଏ ସୃଷ୍ଟିକୁ ଧାରଣ କରି ତାର ପୂର୍ଣ୍ଣତା ଦିଗରେ ତାକୁ ପରିଚାଳିତ କରନ୍ତି। ତାହା ହିଁ ହେଉଛି ଜଗନ୍ନାଥଙ୍କ ରହସ୍ୟର ତତ୍ତ୍ୱ। କିନ୍ତୁ ସେଇ ଯେଉଁ ବିଶାଳ ଆଖି, ସେ ଆଖି ଭିତରେ ପୂର୍ଣ୍ଣତା ଆଉ ଶୂନ୍ୟତା ସବୁ ସମାହିତ ଏବଂ କୌଣସି ନିର୍ଦ୍ଦିଷ୍ଟ ରୂପ ତାଙ୍କର ନାହିଁ। କାହିଁକି ସେ ଅସମ୍ପୂର୍ଣ୍ଣ ରୂପକୁ ସ୍ୱୀକାର କରିଛନ୍ତି? କାରଣ ଏ ସୃଷ୍ଟିର ଅସମ୍ପୂର୍ଣ୍ଣତାକୁ ଯଦି ଆମେ ସ୍ୱୀକାର କରିବା, ତାହେଲେ ତାର ଗତିପଥରେ ଯାତ୍ରା କରି ଆମେ ସେଇ ପରମ ପୂର୍ଣ୍ଣତାରେ ପହଞ୍ଚିବା। ପ୍ରଥମେ ଏଇ ବିଶ୍ୱକୁ, ଏଇ ଜଗତକୁ, ଏଇ ଜୀବନକୁ, ଜଗତ ଆଉ ଜୀବନରୁ ପଳାୟନ ନୁହେଁ, ଏଇ ଜଗତ ଆଉ ଜୀବନକୁ ଭଗବାନଙ୍କର ଲୀଳାଭୂମି ରୂପରେ ସ୍ୱୀକାର କରି ନିଜକୁ ତାଙ୍କର କର୍ମରେ ଉତ୍ସର୍ଗ କରିବା ହେଲା ଆମ ଯୋଗର ଉତ୍ସ। ଏବଂ ଶ୍ୱେତାଶ୍ୱତର ଉପନିଷଦରେ ଗୋଟିଏ ଅଛି, ଅପାଣ ପାଦ ଗ୍ରହୀତୁ ଜବିନୋ ଗ୍ରହୀତୁ। ତାଙ୍କର ହାତ ନାହିଁ, ପାଦ ନାହିଁ, ସେ କିନ୍ତୁ ସର୍ବତ୍ର ବିଚରଣ କରନ୍ତି। ସେ ହାତ ନଥାଇ ସକଳ କର୍ମ ସମ୍ପାଦନ କରନ୍ତି। ଆଉ ସେ ଆଖିରେ ପତା ନାହିଁ, ତାର କ'ଣ ପ୍ରତୀକ? ସେ ହେଲେ ଓଗୋ ବିନିଦ୍ର, ଓଗୋ ଉନିଦ୍ର ବୋଲି ରବୀନ୍ଦ୍ରନାଥ ଯାହାଙ୍କୁ ସମ୍ବୋଧନ କରିଛନ୍ତି, ଓଗୋ ଅତନ୍ଦ୍ର, ଜାଗ୍ରତ, ସଦା ଜାଗ୍ରତ ରହି ଏ ଜଗତକୁ ଯିଏ ପରିଚାଳିତ କରୁଛନ୍ତି, ଅଥଚ ଏ ଜଗତର ଲୀଳାରେ ଯେ ହସ୍ତକ୍ଷେପ ନ କରି ଦାରୁଭୂତ ମୁରାରୀ ହେଇ ବସିଛନ୍ତି, ତାହା ହିଁ ହେଉଛି ପୁରୁଷୋତ୍ତମ ତତ୍ତ୍ୱର ରହସ୍ୟ। ଯେ ଯେଉଁ ତିନୋଟି ପୁରୁଷର ସ୍ତର ଅଛି, ଗୋଟିଏ ହେଲା ବଦ୍ଧ ପୁରୁଷ, ଆଉ ଗୋଟିଏ ହେଲା ସାକ୍ଷୀ ପୁରୁଷ, ଆଉ ଗୋଟିଏ ହେଲା ମୁକ୍ତ ପୁରୁଷ। ଏବଂ ଯୋଗର, ଶ୍ରୀ ଅରବିନ୍ଦଙ୍କ ଯୋଗର ଆରମ୍ଭ ହେଉଛି ମୁକ୍ତ ପୁରୁଷ। ଯେତେବେଳେ ଜଣେ ମୁକ୍ତ ହେବ ପ୍ରକୃତିର ବନ୍ଧନରୁ, ସେତେବେଳେ ଯାଇ ସେ ପୁରୁଷୋତ୍ତମଙ୍କ ଯୋଗ ସାଧନା କରିବା ପାଇଁ ସକ୍ଷମ ହେଇପାରିବ। ସେତିକି ନୁହେଁ, ଏ ଯୋଗ କେବଳ କ'ଣ ମଣିଷର? ନା, ଏ ଯୋଗ ହେଉଛି ପରବ୍ରହ୍ମଙ୍କର, ଏ ଯୋଗ ହେଉଛି ପୁରୁଷୋତ୍ତମଙ୍କର। ସେ ନିଜେ ଏ ପୃଥିବୀକୁ ନିର୍ବାଚନ କରିଛନ୍ତି ତାଙ୍କର ପ୍ରକାଶ ଭୂମି ରୂପେ। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି not the yoga of realization, yoga of manifestation, ଅଭିବ୍ୟକ୍ତିର ଯୋଗ। ଏବଂ ଏଇ ଅଭିବ୍ୟକ୍ତି ପାଇଁ କେମିତି ଅଭିବ୍ୟକ୍ତିର ତାର ମୂଳ ରହସ୍ୟଟି କ'ଣ ନା, ଯେତେ ଯେତେ ନିଜକୁ ତାଙ୍କ ପାଖରେ ଜଣେ ଦାନ କରେ, ସେତେ ସେତେ ସେତିକି ପରିମାଣରେ ସେ ତୁମକୁ ଅଧିକାର କରିନିଅନ୍ତି। ଏହା ହେଲା ରହସ୍ୟ। ଜଣେ ଯେତେ ନିଜକୁ ଦେଇପାରେ, ମନକୁ, ପ୍ରାଣକୁ, ଶରୀରକୁ, ଶରୀରର ପ୍ରତ୍ୟେକ କୋଷକୁ ଯେତେ ସିଏ ଅର୍ପଣ କରିବ, ସେତେ ସେତେ ସେହି ଦିବ୍ୟ ସତ୍ୟ, ଦିବ୍ୟ ଶକ୍ତି, ଦିବ୍ୟ ପ୍ରେମ ଆଧାରରେ ପ୍ରବେଶ କରି ପ୍ରକାଶିତ ହେବ। ତେଣୁ ସର୍ବୋପରି ନୀଳାଚଳ ଭୂମି ଆଉ ଉତ୍କଳରେ ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନାର ସମ୍ଭାବନାଟି ଯେଉଁ ରହିଛି, ସେଇଟି ହେଲା ଯେ ଏହି ଭୂମିରେ ଏହି ସତ୍ୟ ପୁରା କାଳରୁ ପ୍ରତିଷ୍ଠିତ ହେଇଅଛି। ସକଳ ବନ୍ଧନରୁ ଯାହା ମୁକ୍ତ, ସକଳ ସୀମାରୁ ଯାହା ଅତୀତ, ଏବଂ ସକଳଙ୍କୁ ଯିଏ ଏକାଦିକ୍ରମେ ଧାରଣ କରି, ଆଲିଙ୍ଗନ କରି, ଅଯାଚ କୌଣସି ଶୋଚନା ନଥାଇ ଯିଏ ଆମକୁ ପ୍ରେମର ସହିତ ଉତ୍ତୋଳିତ କରେ, ସେ ହେଉଛନ୍ତି ଜଗନ୍ନାଥ। ଏବଂ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା, ସେଇ ରଥଯାତ୍ରାର ଏକ ପ୍ରତୀକ, ତାହା ମଧ୍ୟ ଏକ ପ୍ରତୀକ ଯେ ଭଗବାନ ଏଠି କୌଣସି ଦିବ୍ୟ ଲୋକରେ ରହି ମଣିଷକୁ କୃପା କରନ୍ତି ନାହିଁ। ସାକେତ ଗୋଲୋକ ବା ବୈକୁଣ୍ଠରେ ବାସ କରି ସେ ଭକ୍ତର ଡାକ ଅନୁସାରେ ତାକୁ ତାର ପ୍ରାର୍ଥନା ପୂରଣ କରନ୍ତି ନାହିଁ। ସେ ଏଠି ଏହି ପୃଥିବୀରେ ପ୍ରକାଶିତ ହୁଅନ୍ତି ଏବଂ ଆଧାର ଧାରଣ କରି ସମଗ୍ର ମଣିଷ ଜାତିକୁ ଏହି ରହସ୍ୟର ସେ ଦୀକ୍ଷା ଦିଅନ୍ତି ଯେ ଦେଖ, ମୁଁ ପରମବ୍ରହ୍ମ ପୁରୁଷୋତ୍ତମ ହେଇ ସମାନ ଭାବରେ ତୁମ ଭଳି ସମସ୍ତ ଦୁଃଖ, ଯନ୍ତ୍ରଣା, କଷ୍ଟ ଏସବୁକୁ ସେ ବି ଜ୍ୱରରେ ପଡ଼ନ୍ତି ନା, ସେ ସମସ୍ତ ବେଦନାକୁ ସେ ଅନୁଭବ କରନ୍ତି ନା, ସେ ଭକ୍ତମାନଙ୍କ ଦ୍ୱାରା ଛେଚା କଚା ବି ଖାଆନ୍ତି ନା, ତା ସହିତ ସେ ଆସନ୍ତି କାହିଁକି? ତାଙ୍କ ଭକ୍ତମାନଙ୍କ ସହିତ ମିଳିତ ହେବା ଲାଗି। ଏ ଯାତ୍ରା ହେଉଛି ସମଗ୍ର ମାନବ ଜାତିର ଉତ୍ତୋଳନର ଯାତ୍ରା, ଆଧ୍ୟାତ୍ମିକ ଜୀବନର ଯାତ୍ରା, ସମଗ୍ର ପୃଥିବୀର ଯୋଗର ଏ ହେଉଛି ଏକ ପ୍ରଲମ୍ବିତ ପଥ। ଏବଂ ଶ୍ରୀ ଅରବିନ୍ଦଙ୍କର ଯେଉଁ ବାଣୀ, ଯେଉଁ ଦିବ୍ୟ, ଯେଉଁ ବ୍ରହ୍ମର ତତ୍ତ୍ୱ କଥା କୁହାଯାଇଛି ଯେ ସେ କିଭଳି ମୂର୍ତ୍ତ ଏଠି ହୁଅନ୍ତି, ମୁଣ୍ଡକ ଉପନିଷଦରେ କୁହାଯାଇଛି ଦିବ୍ୟ ହ୍ୟମୂର୍ତ୍ତ ଅକ୍ଷରାତ୍ ପରତ୍ ପରଃ, ଯାହା କ୍ଷରରୁ ଅତୀତ ଉର୍ଦ୍ଧ୍ୱରେ, ପୁଣି ଯେଉଁ ଅକ୍ଷର, ପୁଣି ଅକ୍ଷରରୁ ଉର୍ଦ୍ଧ୍ୱରେ ଯେଉଁ ପ୍ରଥିତ ପୁରୁଷୋତ୍ତମ, ଯିଏ ବେଦରେ ଉପନିଷଦରେ ପୁରୁଷୋତ୍ତମ ରୂପରେ ପ୍ରଥିତ ହେଇଛନ୍ତି, ଯେତେବେଳେ ଜଣେ ସାଧକ, ଜଣେ ଯୋଗୀ ତାଙ୍କୁ ଉପଲବ୍ଧି କରେ, ସେତେବେଳେ ସେ ପୂର୍ଣ୍ଣତଃ ସତ୍ୟକୁ ଜାଣେ। ତା ପୂର୍ବରୁ ଯେଉଁ ସତ୍ୟର ଉପଲବ୍ଧି, ସେ ସତ୍ୟର ଉପଲବ୍ଧି ହେଉଛି ଆଂଶିକ। ତାଙ୍କୁ ଯଦି ଜୀବନରେ ସକଳ ଦେବତାମାନଙ୍କ ଭିତରେ ଉପାସନା କରାଯାଏ, ଗୀତାରେ ଭଗବାନ କହୁଛନ୍ତି ଯେ ମୁଁ ତ ସେଇ ଉପାସନାର ଫଳ ପ୍ରଦାନ କରେ, କିନ୍ତୁ ଦେବାନ ଦେବ ଯଜୋ ଜାନ୍ତି ମଦ୍ଭକ୍ତା ଜାନ୍ତି ମାମପି, ସେ ମୋ ଭିତରେ ପ୍ରବେଶ କରେ। ଏହି ମୋ ହେଉଛନ୍ତି ସର୍ବୋତ୍ତମ ସତ୍ୟ ପୁରୁଷୋତ୍ତମ ଲୀଳାମୟ ଭଗବାନଙ୍କର ଅଖଣ୍ଡ ସତ୍ୟର ସ୍ୱରୂପ, ସତ୍ୟ ଜ୍ୟୋତି ସ୍ୱରୂପିଣୀ। ତାଙ୍କର ସ୍ୱରୂପ ହେଉଛି ସଚ୍ଚିଦାନନ୍ଦ, ଏବଂ ସେଇ ସଚ୍ଚିଦାନନ୍ଦ ସ୍ୱରୂପକୁ ଉପଲବ୍ଧି କରିବାକୁ ହେଲେ ଶ୍ରୀ ଅରବିନ୍ଦ ଆମକୁ ଏକ ମାର୍ଗ ପ୍ରଦାନ କରିଛନ୍ତି। ସେଇଟି ହେଲା, ପ୍ରଥମଟି ହେଲା ଅଭୀପ୍ସା। ଏବଂ ସେଥିପାଇଁ ଆମକୁ ଆସ୍ପୃହାକୁ ଜାଗ୍ରତ କରିବାକୁ ହେବ। ଆସ୍ପୃହାର ଦୀପାଳିଟି ନିରନ୍ତର ଯଦି ଚେତନାରେ ଜଳୁଥାଏ, ତାହେଲେ ସେ ଶକ୍ତି ସଂଗ୍ରହ କରେ ସେଇ ଆଲୋକକୁ ଯାହା ନିର୍ବାପିତ କରିବାକୁ ଆସୁଛି। ଏଇ କ୍ଷର ପ୍ରକୃତିର ସକଳ ଜଡ଼ତା, ଅନ୍ଧକାର ଶକ୍ତି, ତାକୁ ବିଦୂରିତ କରିବା ପାଇଁ, ତାକୁ ସମ୍ପୂର୍ଣ୍ଣ ଭାବରେ ରିଜେକ୍ଟ କରିବା ପାଇଁ ସେ ସକ୍ଷମ ହୁଏ, ସମର୍ଥ ହୁଏ। ସେଇ ଶକ୍ତି ତାକୁ ସେ ସାମର୍ଥ୍ୟ ପ୍ରଦାନ କରେ। ଆଉ ସର୍ବୋପରି ମଣିଷର ପ୍ରଚେଷ୍ଟାରେ ସେ ପରମ ତତ୍ତ୍ୱକୁ, ପରମ ପ୍ରେମକୁ, ପରମ ଜ୍ଞାନକୁ ଲାଭ କରିବାର କୌଣସି ସମ୍ଭାବନା ନାହିଁ। ତେଣୁ ତାଙ୍କୁ ଲାଭ କରିବାକୁ ହେଲେ ସର୍ବୋତ୍ତମ ମାର୍ଗଟି ହେଲା ସମର୍ପଣ। ଶ୍ରୀ ଅରବିନ୍ଦଙ୍କ ଯୋଗର ଆରମ୍ଭ ସମର୍ପଣରୁ ଏବଂ ତାର ଶେଷ ମଧ୍ୟ ସମର୍ପଣରେ, ମାର୍ଗଟି ମଧ୍ୟ ସମର୍ପଣ। କାହିଁକି ନା ଗୋଟିଏ ଦିନରେ, ଗୋଟିଏ ମୁହୂର୍ତ୍ତରେ, ଏପରିକି ଗୋଟିଏ ଜନ୍ମରେ ମଧ୍ୟ ସମର୍ପଣ ପୂର୍ଣ୍ଣତା ଲାଭ କରେ ନାହିଁ। କୋଉଠି ନା କୋଉଠି, କୋଉଠି ନା କୋଉଠି ମାନୁଷୀ ଚେତନା ରହିଯାଇଥାଏ। ତେଣୁ ଅନ୍ତରରେ ରହିଥିବା ମାନୁଷୀ ଚେତନାକୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ନିର୍ବାପିତ କରିପାରିବା, ଆଉ ଆମର ଏଇ ମାନବ ଚେତନାର ଯେଉଁ ଯାତ୍ରା ଚାଲିଛି, ଯେଉଁ ବିବର୍ତ୍ତମାନ ଗତିରେ ଏଇ ଜଗତ ଗତି କରୁଛି, ସେଇ ଧାରାରେ ଆମେ ଆମକୁ ସମ୍ମିଶ୍ରିତ କରିପାରିବା। କାହିଁକି ନା ସେଇ ପରମ ପ୍ରଭୁ ଦୁସ୍ତର ପଥ ଏ ଭଜନ ଭये ଭାଜିଲେ ଯୋଗୀଜନ। ଏହା ଅତ୍ୟନ୍ତ ଦୁସ୍ତର, ସେଥିପାଇଁ ସମସ୍ତେ ତାଙ୍କୁ ଭୟର ସହିତ ନିଜକୁ ତାଙ୍କ ନିକଟରେ ଅର୍ପଣ କରନ୍ତି। କାହିଁକି ନା ବେଦାହମେତಂ ପୁରୁଷ ମହାନ୍ତମ ଆଦିତ୍ୟ ବର୍ଣ୍ଣಂ ତମସଃ ପରସ୍ତାତ୍ ତ୍ୱମେବ ବେଦି ତ୍ୱାଦି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ତାଙ୍କ ବ୍ୟତୀତ ମୃତ୍ୟୁରୁ ରକ୍ଷା ପାଇବା ପାଇଁ, ଶୋକରୁ ରକ୍ଷା ପାଇବା ପାଇଁ ଆଉ ଅନ୍ୟ ପନ୍ଥା କିଛି ନାହିଁ। କଠୋପନିଷଦରେ କୁହାଯାଉଛି, ଭୟଦାସ୍ୟାଗ୍ନିସ୍ତପତି ଭୟାସ୍ତପତି ସୂର୍ଯ୍ୟଃ ଭୟାଦିନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁ ଧାବତି ପଞ୍ଚମଃ। କିଏ ସେ ପରମ ପୁରୁଷ ଯାହାଙ୍କ ଭୟରେ ଅଗ୍ନି ଉତ୍ତାପ ଦିଅନ୍ତି, ଯାହାଙ୍କ ଭୟରେ ସୂର୍ଯ୍ୟ ଏ ଜଗତକୁ ପୋଷଣ କରନ୍ତି, ଯାହାଙ୍କ ଭୟରେ ଇନ୍ଦ୍ର ପର୍ଜନ୍ୟ ବୃଷ୍ଟି କରନ୍ତି, ବାୟୁ ଏ ଜଗତକୁ ସଞ୍ଚାଳିତ କରନ୍ତି, ଜୀବନ ଦାନ କରନ୍ତି, ଏପରିକି ମୃତ୍ୟୁ ମଧ୍ୟ ସେ ତାଙ୍କର ଅଧୀନ, ସେ ମଧ୍ୟ ଏ ଜଗତକୁ ତାଙ୍କରି ଧାରା, ତାଙ୍କରି କର୍ମଧାରାରେ ସେ ସ୍ୱୀକାର କରନ୍ତି ଜୀବକୁ ମୃତ୍ୟୁ ପ୍ରଦାନ କରି। କାହିଁକି ନା ତାହା ଦ୍ୱାରା ହିଁ ମଣିଷ ଅମରତ୍ୱ ପାଇଁ ତାର ଅଭୀପ୍ସା ଜାଗ୍ରତ ହେବ। ଯଦି ଅନ୍ଧକାର ନଥାନ୍ତା, ଏବେ ଯେଉଁ କିଛି ସମୟ ପୂର୍ବରୁ ଆମେ ଅନ୍ଧକାରରେ ଅପେକ୍ଷା କରୁଥିଲେ ଆଲୋକ ପାଇଁ, ସେହି ଅନୁଭୂତି ଆବଶ୍ୟକ ଜୀବନରେ। କାହିଁକି ନା ତାହା ହିଁ ବ୍ୟାକୁଳତା ସୃଷ୍ଟି କରେ ପରମ ଐକ୍ୟ ପାଇଁ, ପରମ ଆଲୋକ ପାଇଁ। ସେଥିପାଇଁ ଭଗବାନ କହୁଛନ୍ତି ଯେ ନା ସତୋ ବିଦ୍ୟତେ ଭାବୋ ନା ଭାବ ବିଦ୍ୟତେ ସତଃ ଉଭୟୋରପି ଦୃଷ୍ଟନ୍ତ ସ୍ତନ୍ନୟୋ ତତ୍ତ୍ୱଦର୍ଶିବି। ଏକାଦିକ୍ରମେ ଏହି ଜୀବନରେ ଏହି ପ୍ରକୃତି ଭିତରେ ପରମ ପୁରୁଷଙ୍କୁ ଧାରଣ କରି ଉପଲବ୍ଧି କରି ଯେତେବେଳେ ଏହି ପ୍ରକୃତିର ରୂପାନ୍ତର ପାଇଁ ଆମେ ଆମର ସମସ୍ତ ଆସ୍ପୃହା, ସମସ୍ତ ଆମର ଜ୍ଞାନ, ପ୍ରେମ ଏବଂ ବିଶେଷ କରି କର୍ମ, ଆମେ ଯେତେବେଳେ ଆମ ଜୀବନରେ ଜୀବନକୁ ଯଜ୍ଞାୟିତ କରିବା ଏଇ ତିନୋଟି ଧାରାରେ, ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି ଏଇ ତିନୋଟି ଯୋଗର ତ୍ରିବେଣୀ, ଜ୍ଞାନ ଯୋଗ, ଭକ୍ତି ଯୋଗ ଏବଂ କର୍ମ ଯୋଗ। ସର୍ବଶ୍ରେଷ୍ଠ ହେଲା କର୍ମ। କାହିଁକି? ବିନା କର୍ମରେ କ'ଣ ହୁଏ ନାହିଁ, ଆତ୍ମା ଶୁଦ୍ଧତା ଲାଭ କରିପାରେ ନାହିଁ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଏହାର ଖାଲି ପ୍ରତୀକ ନୁହନ୍ତି, ପ୍ରତ୍ୟେକ ଜୀବ ଭିତରେ ସେ ଉପସ୍ଥିତ ଅଛନ୍ତି। ସେ ପ୍ରତ୍ୟେକ ଜୀବକୁ ପରିଚାଳିତ କରୁଛନ୍ତି ଏବଂ ଏ ଜଗତର ଉତ୍ଥାନରେ ଏ ଜଗତକୁ ସେ ନିଜେ ସ୍ୱୟଂ ନିଜେ ହିଁ ଧାରଣ କରି ଏହା ତାରି ଭିତରେ ସେ ନିଜେ ହିଁ ନିଜେ ଅଭିବ୍ୟକ୍ତ ହେଉଛନ୍ତି। ତେଣୁ ସେ ଗୀତାରେ ଅର୍ଜୁନଙ୍କୁ କହିଛନ୍ତି, ହେ ଅନଘ, ହେ ନିଷ୍ପାପ ଅର୍ଜୁନ, ହେ ନିଷ୍ପାପ ଆତ୍ମା, ତୋର କେବଳ କର୍ମ ହେଲା ନିମିତ୍ତ ମାତ୍ର ଭବ ସବ୍ୟସାଚିନ। ତୋତେ କେବଳ ନିମିତ୍ତ ହେବାକୁ ହବ, ତୋତେ ଯନ୍ତ୍ର କରି ହେବାକୁ ହବ। ତୁମେ ଯଦି ନିଜକୁ ଯନ୍ତ୍ର ରୂପରେ ନିର୍ମାଣ କରିବାକୁ ଚାହଁ, ତାହେଲେ ଦିବ୍ୟ ଜନନୀଙ୍କ ଚରଣ ତଳେ ଆମ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେବାକୁ ହବ। ସେଇ ପରମ ପ୍ରଭୁ, ସମୟ ସ୍ୱଳ୍ପ ଏବଂ ଆମ ପାଖରେ ଅନେକ ଜ୍ଞାନ ଦେବା ପାଇଁ ଆମକୁ ଅନେକ ବକ୍ତା ବି ଅଛନ୍ତି, ତେଣୁ ବେଶୀ ସମୟ ମୁଁ ଆପଣମାନଙ୍କର ନେବି ନାହିଁ। ଖାଲି ଗୋଟିଏ କଥା କହିବି ଯେ ସର୍ବାନ୍ତକରଣରେ ସର୍ବାନ୍ତର୍ଯ୍ୟାମୀ ତାଙ୍କ ଚରଣରେ ଯେତେବେଳେ ଆମେ ନିଜକୁ ପୂର୍ଣ୍ଣ ରୂପରେ ଦେବା ପାଇଁ ସଂକଳ୍ପବଦ୍ଧ ହେବା ଏବଂ ସେଇ ସଂକଳ୍ପକୁ କ୍ରିୟାଶୀଳ କରିବା ଲାଗି ଆମେ ଯଦି ମାଙ୍କର କୃପାକୁ ଆବାହନ କରିବା, ତାହେଲେ ସେ ନିଶ୍ଚିନ୍ତରେ ନିର୍ବିବାଦରେ ସେ ଆମକୁ ଧାରଣା କରି ସେଇ ପରମ ସତ୍ୟରେ ନେଇ ଆମକୁ ନିଶ୍ଚିତ ଦିନେ ପହଞ୍ଚାଇ ଦେବେ। ଏ ପୃଥିବୀ, ଏ ମର୍ତ୍ତ୍ୟପୁରୀ ସ୍ୱର୍ଗରେ ରୂପାନ୍ତରିତ ହେବ। ଭଗବାନଙ୍କୁ ପାଇବା ପାଇଁ ଏ ଜଗତକୁ ତ୍ୟାଗ କରି ଅନ୍ୟ ଲୋକକୁ ଯିବାର କୌଣସି ଆବଶ୍ୟକତା ରହିବ ନାହିଁ, କାରଣ ଏହି ମୃତ୍ୟୁପୁରୀକୁ ସେ ତାଙ୍କର ଅମୃତତ୍ୱରେ ରୂପାନ୍ତରିତ କରିବେ, ମର ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବେ। ଏବଂ ସେ କର୍ମ ଆମର ନୁହେଁ, ଦିବ୍ୟ ଜନନୀଙ୍କର। ଆମର ଏକମାତ୍ର ଲକ୍ଷ୍ୟ ହେଲା, ଆମର ଏକମାତ୍ର କାମ୍ୟ ହେଲା ଯେ ଆମେ ତାଙ୍କରି କର୍ମରେ ସହଯୋଗ କରିବା ଏବଂ ସେ ସହଯୋଗରେ ଯେମିତି ଆମ ଭିତରେ କୌଣସି କୁଣ୍ଠା, କୌଣସି ତ୍ରୁଟି ନ ରୁହେ। ତେଣୁ ପରମପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପୁଣି ଥରେ ପ୍ରଣାମ କରି ଏଇ କଥାଟି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ଅନ୍ତରରେ ସଦା ଧ୍ୱନିତ ହଉ ସେଇ ଧ୍ୱନି, ଜଗନ୍ନାଥ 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 ପାହି ମାଂ, ମହାବାହୁ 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 ରକ୍ଷ ମାଂ, ପ୍ରିୟ ପ୍ରଭୁ ପ୍ରିୟ ପ୍ରଭୁ ପ୍ରିୟ ପ୍ରଭୁ ପାହି ମାଂ, ଆଦ୍ୟାଶକ୍ତି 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 ରକ୍ଷ ମାଂ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି